Hello viewers, Odisha Job Updates 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମେ Office of the Chief Commissioner CGST, Central Excise and Custom, Bhubaneswar ତରଫରୁ, ଭୁବନେଶ୍ୱର ଜୋନ୍ ତରଫରୁ ଏକ ନିଯୁକ୍ତି ଆସିଛି, ଯେଉଁଟାକି ଆମର ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ଆମକୁ ଜଣାଇ ଦିଆଯାଇଛି। ଚାଲନ୍ତୁ ଦେଖିବା ଆଡ଼ଭର୍ଟାଇଜମେଣ୍ଟଟା କ'ଣ ଅଛି। Requirement of meritorious sports person under sports quota, ଯେଉଁଟାକି ରିକ୍ୱାରମେଣ୍ଟ କରାଯିବ ମେରିଟିୟସ୍ ସ୍ପୋର୍ଟସ୍ ପର୍ସନ ଠାରୁ ଗୋଟେ ବିଭିନ୍ନ ପୋଷ୍ଟରେ, ଯେମିତିକି ଟ୍ୟାକ୍ସ ଆସିଷ୍ଟାଣ୍ଟ ଆଉ ହାବିଲଦାର। ଟ୍ୟାକ୍ସ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ, ହାବିଲଦାର ଗୋଟେ ପୋଷ୍ଟ। ପେ ଲେବୁଲ୍ ଦେଖନ୍ତୁ, ଟ୍ୟାକ୍ସ ଆସିଷ୍ଟାଣ୍ଟର 25,500ରୁ 21,100, ଆଉ ଲେବୁଲ୍ 1 ଯେଉଁ ରହିଲା ଆମର ହାବିଲଦାର, ତାଙ୍କ ଦରମା ହେଲା 18,000ରୁ 56,900। ଏସବୁ ଆମର ଗ୍ରୁପ୍ ସି ପୋଷ୍ଟ ରହୁଛି ନା କି? ତେଣୁକରି ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। 15/9/2025ରୁ ଆପ୍ଲାଏ ଡେଟ୍ର ମାନେ ଆମର ଇସ୍ୟୁ ହେଲା। Last date of submission of application ହେଲା 14/10/2025। Last day of submission of application for only such candidate domiciled in North Eastern State, Andaman Nicobar, Lakshadweep, Jammu Kashmir, Ladakh, 28/10/2025। Cut off date or minimum age ହେଉଛି କେତେ? 15/9/2025 ସୁଦ୍ଧା ସବୁ ଡେଟ୍କୁ କ'ଣ ହେବ, ହିସାବକୁ ନିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହିଲା? Age limit, skill test, the application different ତଳେ ଦେଲା ସବୁଗୁଡ଼ା। କାହା କଟ୍ ଅଫ୍ ଡେଟ୍ କେତେ? 15/9/2025। ଦେଖିବା ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ ଅଫ୍ ମାନେ ଖାଲି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ +3 କରିଥିବା ଦରକାର। ଏଜ୍ ଲିମିଟ୍ କେତେ? 18ରୁ 27 ବର୍ଷ। ଡାଟା ଏଣ୍ଟ୍ରି ସ୍ପିଡ଼ କ'ଣ ରହିଥିବା? 8000 କି ଡିପ୍ରେସନ୍ସ ପର ଆୱାର, ଘଣ୍ଟାକୁ 8000 ସିଏ କିଟା ମାରିପାରୁଥିବା ଦରକାର କିବୋର୍ଡ଼ରେ। ହାବାଲଦାର ପାଇଁ କ'ଣ ଦରକାର ନା କେବଳ ଦଶମ ପାସ୍ କରିଥିବା ଦରକାର, 18ରୁ 27 ବର୍ଷ। ଆଉ candidate will require to possess the physical standard, pass a physical test specified below. Female candidate ମାନଙ୍କ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଅଛି? ହାଇଟ୍ 157.5 ହେବା ଦରକାର। ଆଉ ଏଇଟା ଯଦି ଗରୱାଲିଜ୍, ଆସାମିଜ୍, ଗୋର୍ଖାଜ ଆଉ ମେମ୍ବର ଅଫ୍ ସେଡ୍ୟୁଲ୍ ଟ୍ରାଇବ୍ ହେଇଥିଲେ 157 ତାଙ୍କୁ ରୁ 5 କଟେଇ ଦିଆଯିବ, 152.5 ହେବ। ଚେଷ୍ଟ 81 ରହିବା ଦରକାର ଆଉ ଏକ୍ସପାନ୍ସନରେ 5 ସେମି ଫୁଲୁଥିବା ଦରକାର। ଫିଜିକାଲ ଟେଷ୍ଟ ହେଲା 1600 ମିଟର 5 ମିନିଟ୍ ଭିତରେ ରନ୍ କରିପାରୁଥିବା ଦରକାର। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ 152 ସେଣ୍ଟିମିଟର, 48 କେଜି ଓଜନ, height relaxable by 2.5 centimeter and weight 2 kg in case of Garhwalis, Assamese, Gorkha and member of scheduled tribe. Physical test କ'ଣ? 1 kilometre in 20 minute. Relaxation upper age limit କ'ଣ? ଯେମିତି ଆପଣମାନେ ଜାଣିଛନ୍ତି, 5 ବର୍ଷ ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ସୁବିଧା ରହିଛି। ତାପରେ age relaxation as mentioned above will be admissible only those sportsmen who satisfy all the eligibility. ସବୁ ସାଟିସ୍ଫାଇ କଲା ପରେ ଏଜ୍ଟାକୁ ଦେଖାଯିବ। ମେରିଟିୟସ୍ ସ୍ପୋର୍ଟସ୍ ପର୍ସନ୍ କ'ଣ? ଆପଣମାନେ କୌଣସି ସ୍ପୋର୍ଟସରେ ଖେଳିକି ଆପଣ ସେଠାରେ ନାଁ କମେଇଥିବେ, ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ପ୍ରମାଣପତ୍ର ସହିତ ଥିବ। କ'ଣ କ'ଣ ସାର୍ଟିଫିକେଟ୍ ଇନକ୍ଲୁଡ଼ କରିବା ଦରକାର? ମେଟ୍ରିକ୍ ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ଦରକାର ପଡ଼ିଲେ କାଷ୍ଟ ସାର୍ଟିଫିକେଟ୍, ସ୍ପୋର୍ଟସ୍ ଆଉ ଗେମ୍ ସାର୍ଟିଫିକେଟ୍, NOC, ଯେଉଁଠି ଚାକିରି କରିଛନ୍ତି ସେଇଠୁ NOC ଆଣିବା ଦରକାର, ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, Certificate of requirement of sports person regarding representation or award in the prescribed format 1 2 3 4 ଯାହା ବି ଆପଣଙ୍କର ଅଛି ତାକୁ ଦେବେ। ଡିସିପ୍ଲିନ୍ କ'ଣ ଏସବୁ ଥିଲା। ଆର୍ଚେରୀରେ ଆର୍ଚେରୀ ହେଲା, ଆଥଲେଟିକ୍ସ ହେଲା, ଆତିଆ ପାତିଆ ହେଲା, ଏଇସବୁ ଜିନିଷ ସବୁ ସ୍ପୋର୍ଟସର ନାଁ ସବୁ ଦେଇଛି। ଆପଣ ସ୍ପୋର୍ଟସର ନାଁ ଦେଖିଦେବେ। ଯଦି ଆପଣ ଏଇ ସ୍ପୋର୍ଟସ କାଟାଗୋରୀ ଭିତରେ ଆସୁଛନ୍ତି, ତାହେଲେ ଆପଣ ନିର୍ଭୟରେ ଫର୍ମଟି ଆପ୍ଲାଏ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। List of authorities competent to award certificate minimum କାହା ପାଖରୁ ପାଇଥିବା ଦରକାର? ଦେଖନ୍ତୁ, କମ୍ପିଟିସନ୍ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେଇଥିବା ଦରକାର, ନ୍ୟାସନାଲ୍ ଥିବା, ଇଣ୍ଟର ୟୁନିଭର୍ସିଟି ଥିବା ଦରକାର। ଅଥରିଟି ଆୱାର୍ଡ଼ କିଏ? Secretary of the National Federation of Game concerned.
ଇଏ ହେଉଛି secretary of the national federation or secretary of the state association game concerned। ଆଉ ନହେଲେ ଯଦି ଆପଣ ଇଣ୍ଟର ୟୁନିଭର୍ସିଟି ଗେମ୍ ହେଇଛନ୍ତି, ତାହେଲେ ଏଇଠି ଡିନ୍ ଅଫ୍ ସ୍ପୋର୍ଟସ୍ ଥିବା ଦରକାର। ନ୍ୟାସନାଲ୍ ସ୍ପୋର୍ଟସ୍ କିଏ? ଡିରେକ୍ଟର। ଏସବୁ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ଖେଲୋ ଇଣ୍ଡିଆରେ ଯଦି ଆପଣ ପାଇଛନ୍ତି, ତାହେଲେ officer designated officer in charge from Sports Authority of India ବା SI for Khelo। ଆପଣ ଏଇସବୁ ସଂସ୍ଥାରୁ ପାଇଥିବା ଦରକାର। ଜେନେରାଲ ଇନଷ୍ଟ୍ରକ୍ସନ୍ ଯେମିତି ଆମର ଦେବା କଥା, ସେମିତି ଦିଆହେଇଛି। ଆପଣମାନେ ଯେଉଁମାନେ ବି ଏଇ ଆପ୍ଲାଏ କରିବା ପାଇଁ, ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଦୟାକରି ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ସ୍ପୋର୍ଟସ୍ କୋଟା ଥ୍ରୋରେ ଆପଣ ଏଇସବୁ ଫର୍ମ ଆଟାଚ୍ ହେବ। ସବୁ ଡିଫରେଣ୍ଟ ଫର୍ମ ସବୁ ଦେଇଦେଇଛି ପଛରେ, ଆପଣମାନେ ଦେଖିବେ। ଫର୍ମ ଯଦି ଆପଣଙ୍କୁ ମିଳିପାରୁନି, ତାହେଲେ ଆପଣ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଆପଣଙ୍କୁ ଫର୍ମ ମିଳିଯିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଇ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ସେମାନେ ଏଇଟା ସିରିୟସଲି ନିଅନ୍ତୁ ଏବଂ ଏଇ ଚାକିରି ପାଇଁ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଦିନ।